ପ୍ରବାହ ଓ ଗୁଳୁଗୁଳି ମଧ୍ୟରେ ଆସିଲା ଆଶ୍ୱସ୍ତିକର ଖବର। ଆସନ୍ତା 16ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅପରାହ୍ନ 2ଟା 30 ସୁଦ୍ଧା ରାଜଧାନୀ ସମେତ ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଡେଇଁଲା ପାରଦ। ଅଘୋଷିତ ବିଦ୍ୟୁତ କାଟ ନେଇ ଶକ୍ତିମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ, କେଉଁଠି ହେଉନି ପାୱାର କଟ୍, ପବନ ବହିଲେ ବିଜୁଳି କାଟିବାକୁ ବାଧ୍ୟ। ସେପଟେ ବିଦ୍ୟୁତ ବିଭ୍ରାଟ ସମସ୍ୟା ପାଇଁ ସୋମବାର ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ଚାରି ବିଦ୍ୟୁତ ବିତରଣ କମ୍ପାନୀର ସିଇଓ ହେବେ ସାମିଲ। ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17ରେ ଢେଙ୍କାନାଳରେ ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ସୂଚନା ଦେଲେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେପି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ଅଭିଯାନ କରୁଛି ଦଳ। ବାହାନଗା ଟ୍ରେନ୍ ଟ୍ରାଜେଡିର ପ୍ରକୃତ ସତ ବାହାର କରିବାକୁ ଛାନଭିନ ଚଳାଇଛି ସିବିଆଇ ଟିମ୍। ଆଜି ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ଏପଟେ ଏବେ ବି ଚିହ୍ନଟ ହୋଇନି 81 ମୃତଦେହ। ଏମ୍ସରେ କଣ୍ଟେନରରେ ସଂରକ୍ଷିତ ରହିଛି ଶବ। ଚିହ୍ନଟ ପାଇଁ ପରିବାର ଲୋକଙ୍କର କରାଯାଉଛି ଡିଏନ୍ଏ ଟେଷ୍ଟ। ଆଜି ଅସୁସ୍ଥ ଠାକୁରଙ୍କ ପାଇଁ ଓଷଲାଗି ନୀତି। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି ଦଇତାପତି ସେବକ। ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା ଫୁଲୁରି ତେଲ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀ। ଏପଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା।